କଳାହାଣ୍ଡି ଜିଲ୍ଲା ରେଞ୍ଜର ରାମପୁର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ରାମପୁର ରେଞ୍ଜର ସ୍ୱର୍ଗତ ପ୍ରଶାନ୍ତ କୁମାର ପାଳଙ୍କ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଜଣେ ନିର୍ଭୀକ କର୍ତ୍ତବ୍ୟ ନିଷ୍ଠା କର୍ମଚାରୀ ସ୍ୱର୍ଗତ ପାଳଙ୍କ ଶୋକବ୍ୟକ୍ତ ଏହି ଦୁଃଖଭରା ସଭାରେ PCCF Sushant Nanda, CPF wild life Manoj Nayar, DFO Kalahandi Anurag Mishra, ACF Prabhudutt Mishra, RCCF Bhawanipatna, DFO Baliguda ଓ ସୁନାବେଡ଼ା ସହ ନର୍ଲା ରାମପୁର ରେଞ୍ଜର ଅସିତ ଦାସଙ୍କ ସମେତ ସମସ୍ତ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ମାନେ ଉପସ୍ଥିତ ରହି ସ୍ୱର୍ଗତ ପାଳଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋକସନ୍ତପ ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହିପରି ଶେଷରେ PCCF Shri Nanda ସମସ୍ତଙ୍କ ସମସ୍ୟା ପଚାରି ବୁଝିଥିଲେ। ଏହି ସମୟରେ ନର୍ଲା ଫରେଷ୍ଟର ଭବାନୀ ନାୟକ ସେହି ଛାତିଥରା କରାଳ ଦୃଶ୍ୟକୁ କୋହଭରା କଣ୍ଠରେ କହିଥିଲେ, ଯାହାକି ପାଲ ଭଳି କର୍ତ୍ତବ୍ୟପରାୟଣ କର୍ମଚାରୀ ପାଇପାରିବେ ନାହିଁ, ଯାହା ବନବିଭାଗ ସମସ୍ତ କର୍ମଚାରୀମାନେ ତାଙ୍କର କଥା, ଚାଲିଚଳନ, ବ୍ୟବହାରକୁ ମନେ ପକାଇ ଝୁରି ହେଉଛନ୍ତି। ସତରେ ଦର୍ଶକ ବନ୍ଧୁ, ସେଦିନ ଥିଲା ତାଙ୍କର କ'ଣ ଥିଲା ବୋଧେ ଭାଗ୍ୟ ବିଧାତା ହିଁ ଜାଣିପାରିବ, ଯାହାକି କାଳ ଘଟିଲା। ସେସବୁ ଦିନ ପାଇଁ ସେ ଅଫେରନ୍ତା ରାଇଜରେ ଚାଲିଗଲେ, ହେଲେ ବିଭାଗର ଦାୟିତ୍ୱ ବାଟ ଛାଡ଼ି ଚାଲିଗଲେ, ଯାହାକି ବିଭାଗର କର୍ମଚାରୀମାନେ ତାଙ୍କ ଅକୁହା କଥାକୁ ଚାପି ରଖି ମନ ଭିତରେ ହୃଦୟ ବିଦାରକ କରୁଛି। ଯାହା ବି ହେଉ, ସ୍ୱର୍ଗତ ପାଳଙ୍କ ଅମର ଆତ୍ମାର ସ୍ୱର୍ଗଗାମୀ ହେଉ, ତାଙ୍କର ପରିବାର ଭଲରେ ଥାଆନ୍ତୁ, ଏହା ହିଁ ସମସ୍ତଙ୍କ କାମନା।
ଆଉ ଆମର ଯେତେ ସବୁ PRI member ଅଛନ୍ତି, ଜନସାଧାରଣ ସମସ୍ତଙ୍କୁ ମିଶିକିରି ଏଇଟା କାମ କରିବାକୁ ପଡ଼ିବ। ହାତୀଟି କେବଳ ଜଙ୍ଗଲ ବିଭାଗର ନୁହଁ, ସେ ଜିନିଷଟି ଲୋକଙ୍କ ପାଇଁ ପହଞ୍ଚାଇବାକୁ ପଡ଼ିବ। ଆଉ ଏଇ ଯେଉଁ ମେନାସ୍ ଆପଣ କହୁଛନ୍ତି, it's highly conflict zone Narla ରେଞ୍ଜଟା। ସେ ନର୍ଲା ରେଞ୍ଜରେ ଏଇ ହାତୀ ଉପଦ୍ରବ ରୋକିବା ପାଇଁ ଆମକୁ କିଛି ତୁରନ୍ତ ପଦକ୍ଷେପ ନେବାକୁ ଅଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଯେତେବେଳେ ପଦକ୍ଷେପ ନିଆହେବ ଆପଣ ନିଶ୍ଚୟ ଜାଣିବେ। ଧନ୍ୟବାଦ। ଆଜି ଭଳିଆ ଦିନରେ ଆଉ ଆମକୁ ଆଉ ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଆଉଠୁ ଅଧିକା କିଛି କହିବା ପାଇଁ ଆଜି ମୋ ପାଖେ ସମୟ ନାହିଁ, କାରଣ ମୁଁ ଏଥିରେ ବି ଗଭୀର ଭାବେ ଦୁଃଖିତ, ମର୍ମାହତ।
ସ୍ପେଶିଆଲ ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।